ପ୍ଲସ୍ ଖବର ହିଁ।
ଓ ଟି ଇ ଟି ଆଶାୟୀ ମହାସଂଘ ପକ୍ଷରୁ ବୋର୍ଡ କାର୍ଯ୍ୟାଳୟ ପରିସରରେ ନିରବ ପ୍ରତିବାଦ। ଚଳିତ ଶିକ୍ଷାବର୍ଷ ପାଇଁ ଓ ଟି ଇ ଟି ପରୀକ୍ଷାର୍ଥୀମାନଙ୍କ ଚଳିତ ମାସ 17 ତାରିଖରେ ସାରା ଓଡ଼ିଶାରେ ପରୀକ୍ଷା ଚାଲୁ ରହିଥିବା ସମୟରେ ଲଘୁଚାପ ଜନିତ ବର୍ଷା ପବନ ପାଇଁ ଏକ ଘଣ୍ଟାରୁ ଅଧିକ ସମୟ ଧରି ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ ହେବା ଏବଂ ସ୍ମାର୍ଟ କ୍ଲାସ୍ ରୁମ୍ରେ ଇନଭର୍ଟର ନଥିବାରୁ ଏକ ଘଣ୍ଟା ପର୍ଯ୍ୟନ୍ତ ପରୀକ୍ଷାର୍ଥୀ ପରୀକ୍ଷା ଦେଇପାରିନଥିଲେ। ପରବର୍ତ୍ତୀ ସମୟରେ ସେମାନଙ୍କୁ ଅଧିକ ସମୟ ଦିଆନଯାଇ ତାଙ୍କଠାରୁ ଉତ୍ତର ଖାତାକୁ ନିଆଯାଇଥିଲା, ଯାହା ପାଇଁ ପରୀକ୍ଷାର୍ଥୀମାନେ ସମ୍ପୂର୍ଣ୍ଣ ଉତ୍ତର ଦେବା ପାଇଁ ଅକ୍ଷମ ହୋଇଥିଲେ। ଏପରି ଏକ ଦୁର୍ଭାଗ୍ୟଜନକ ଘଟଣା ପାଇଁ ପରୀକ୍ଷାର୍ଥୀମାନେ ବୋର୍ଡ କର୍ତ୍ତୃପକ୍ଷଙ୍କୁ ଅବଗତ କରାଇବା ସହ ସେମାନଙ୍କୁ ଅଧିକ 20ରୁ 30% ଗ୍ରେସ୍ ମାର୍କ ଦେବା ପାଇଁ ଜଣାଇଥିଲେ ମଧ୍ୟ ତାଙ୍କର କୌଣସି ଉତ୍ତର ଆଜି ପର୍ଯ୍ୟନ୍ତ ମିଳିନାହିଁ। ଅପରପଟେ ଆସନ୍ତା ସେପ୍ଟେମ୍ବର 10 ତାରିଖରେ ପରୀକ୍ଷା ଫଳ ପ୍ରକାଶ ପାଇବାକୁ ଯାଉଥିବା ବେଳେ ଆଶାୟୀ ପରୀକ୍ଷାର୍ଥୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ଘଟଣା ବିଷୟରେ ବିଭାଗୀୟ ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିବା ପରେ ନିରାଶ ହୋଇ ଆଜି ବୋର୍ଡ କାର୍ଯ୍ୟାଳୟ ପରିସରରେ ନିରବ ପ୍ରତିବାଦ ଜାରି ରଖିଛନ୍ତି। କଟକରୁ ମହେଶ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଆଜ୍ଞା, ବହୁତ ଅପବ୍ୟବସ୍ଥା ହେଇଛି। ଆମେ ମାଧ୍ୟମିକ ପରିବାରରୁ ବିଲଙ୍ଗସ୍ କରୁଛୁ। 900 ଟଙ୍କା ଆମ ପାଇଁ ବହୁତ ବଡ଼ ଆଜ୍ଞା। ତାହେଲେ ଆମେ ଯଦି 900 ଟଙ୍କା ଦେଇକି ଫର୍ମ ଫିଲ୍ଅପ୍ କରୁଛୁ, ତାହେଲେ ପରୀକ୍ଷାରେ ଏତେ ଅପବ୍ୟବସ୍ଥା ଆମେ କାହିଁକି ମାନେ ଫେସ୍ କରିବୁ? କ'ଣ ପାଇଁ ଫେସ୍ କରିବୁ? ଆମକୁ ଆର ଆନ୍ସର୍ କିଏ ଦେବ? ଏବେ ଯେଉଁ ଗୋଟେ ଘଣ୍ଟା ବର୍ଷାରେ ଅନ୍ଧାରରେ ଆମେ ଏକ୍ଜାମ୍ ଦେଇପାରୁନୁ ଭଲସେ, କୋଶ୍ଚିନ୍ ବି ଭଲସେ ପଢ଼ି ହେଉନଥିଲା ଆଜ୍ଞା। OMR ସିଟ୍ର ତ ଆନ୍ସର୍ ଗୋଲ ବୁଲେଇବା ଦୂରର କଥା, ଭଲସେ ପଢ଼ି ବି ହେଉନଥିଲା। ତ ସେ ବିଚାର କରନ୍ତୁ। ଦାବି ଆମର 20ରୁ 30 ମାର୍କ ଗ୍ରେସ୍ ଦେଇଦିଅନ୍ତୁ, ଆମେ ସାଟିସ୍ଫାଏ।
ପୁନର୍ପରୀକ୍ଷା ପାଇଁ?
ହଁ, ପୁନର୍ପରୀକ୍ଷା ସେ ତାଙ୍କର କ'ଣ କରିବେ ସେଟା ଅଲଗା କଥା, କିନ୍ତୁ ଏବେ ଆମେ ପରୀକ୍ଷା ଦେଇ ସାରିଛୁ। ଆମେ ପୁଣି ଥରେ ପରୀକ୍ଷା ଦେବା ପାଇଁ ଏବେ ମାନସିକ ସ୍ତରରେ ଆମେ ଇଏ ନାହୁଁ।
ଏ ବାବଦରେ ବିଭାଗୀୟ କର୍ତ୍ତୃପକ୍ଷଙ୍କ ସହିତ କିଛି ଆଲୋଚନା?
ହଁ, ଆମର ଆଲୋଚନା ହେଇଛି। 23 ତାରିଖ ଦିନ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲୁ, ଶିକ୍ଷାମନ୍ତ୍ରୀଙ୍କୁ ଭେଟିଥିଲୁ। ସେମାନେ ଆମକୁ BSc office ବି ଆସିଥିଲୁ। ଦେଖନ୍ତୁ, ଆପଣ ଦେଖନ୍ତୁ, ସମସ୍ତେ ଷ୍ଟାମ୍ପ ବି ବାଡ଼େଇଛନ୍ତି, କିନ୍ତୁ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ କୌଣସି ଲିଖିତ ଆକାରରେ କନଫର୍ମେସନ୍ ଆମକୁ କରିନାହାନ୍ତି।
ଟି ପରୀକ୍ଷାରେ ବହୁତ ଅସାବଧାନତା ହେଇଛି, ଯେଉଁଟାକି ଆମର ଅଲ୍ ଓଡ଼ିଶା ଜାଣିଛି କି ଆଗରୁ ଆଲର୍ଟ କରାହେଇଛି ବର୍ଷା ଯୋଗୁଁ, କିନ୍ତୁ ଆମର କୌଣସି ବ୍ୟବସ୍ଥା କରାଯାଇନି। ତାଦ୍ୱାରା କି ଆମେ ଗୋଟେ ଘଣ୍ଟା ପୁରା ଅନ୍ଧକାର ଘରେ ବସିଛୁ, ଯେଉଁଟାକି ଆମ ମୁଣ୍ଡ ବି କିଛି କାମ କଲାନି। ଆମେ କେମିତି ଏକ୍ଜାମ୍ ଦେବୁ? ଆମେ ପାଠ ପଢ଼ିକି ବି ଆମେ ସେଇଠି ଅନ୍ଧ ହେଇଗଲୁ। ତ ଗୋଟେ ଘଣ୍ଟା ପାଇଁ ଆମର ଗ୍ରେସ୍ ମାର୍କ ଦାବି ଅଛି, 20ରୁ 30 ମାର୍କ ଗ୍ରେସ୍ ଦେଲେ ଆମେ
ସବୁ ଯୋଉ ଯୋଉ ଜାଗାରେ ସେଣ୍ଟର ପଡ଼ିଲା, ସବୁ ଜାଗା ଅନ୍ଧାର ହେଇଥିଲା ନା?
ଟୋଟାଲି ଅଲ୍ ଓଡ଼ିଶାରେ କେଉଁଠି ସରକାର ନିଜେ କୁହନ୍ତୁ, ଯଦି କେଉଁଠି ସେ ବିଦ୍ୟୁତର ଯେଉଁ କରିଥିବେ, ଫ୍ୟାସିଲିଟି ଦେଇଥିବେ, ବ୍ୟବସ୍ଥା କରିଥିବେ, ତେବେ ଠିକ୍ ଅଛି। ସେ ଯଦି କହିବେ ହଁ ନାଇଁ, ମୁଁ ଏଇଠି ବ୍ୟବସ୍ଥା ଦେଇଛି।
କେତେ OTET ଛାତ୍ରଛାତ୍ରୀମାନେ ବା ଯେଉଁ ଆଶାୟୀ ପ୍ରାର୍ଥୀମାନେ ଅଛନ୍ତି, କେତେ?
1.5 ଲକ୍ଷ। ହଁ, ଅଲ୍ ଓଡ଼ିଶାରେ 1.5 ଲକ୍ଷ OTET ଆଶାୟୀମାନେ ଅଛନ୍ତି। କିନ୍ତୁ ଆମକୁ ଆମର ଫର୍ମ ଫିଲ୍ଅପ୍ ରହୁଛି 900 ଟଙ୍କା। ବେଶୀ ଆମକୁ 900 ଟଙ୍କା ଫର୍ମ ଫିଲ୍ଅପ୍ କରିକି ବି ମାନେ କିଛି ବି ଆମ ପାଇଁ ସୁବିଧା ସେ କରିନି। କମ୍ ଆମେ ଏବେ ଚାହୁଁଛୁ, ଆମର ଯେଉଁ ଗୋଟେ ଘଣ୍ଟା ଲସ୍ ହେଇଛି, ସେ ଗୋଟେ ଘଣ୍ଟା ଗୋଟେ ମିନିଟ୍ରେ ଗୋଟେ କୋଶ୍ଚିନ୍, ତ ଆମକୁ ତାର 50% ମାନେ 20ରୁ 30 ମାର୍କ ଆମକୁ ଦିଆଯାଉ, ସେତିକି ଆମର ଦାବି।
ଆଲୋଚନା କରୁଛନ୍ତି ଆପଣ?
ଆମେ ଆଲୋଚନା କରିଛୁ। ପରମିସନ୍ ପାଇଁ କାଲି ଯାଇକି ରାତି ସାରା ସେଠି ବସିଛୁ, କିନ୍ତୁ ତାଙ୍କର ଦେଖା ମିଳିଲାନି, ମାନେ ଆମକୁ ପରମିସନ୍ ଦେଲେନି। ୱିଦାଉଟ୍ ପରମିସନ୍ରେ ଆମେ ଆସିଛୁ। ଆମେ 23 ତାରିଖ ଦିନ ପରମିସନ୍ରେ ଆସିଥିଲୁ, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କୁ ବି ଭେଟିଛୁ, ଗଣଶିକ୍ଷା ମନ୍ତ୍ରୀଙ୍କୁ ବି ଭେଟିଛୁ, କିନ୍ତୁ ସେମାନେ ଖାଲି ଆମକୁ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ କନଫର୍ମେସନ୍ କେହି ଦେଉନାହାନ୍ତି ଆମକୁ। ଆମର କନଫର୍ମେସନ୍।
ଆମର 17 ତାରିଖ ଦିନ ଯେଉଁ OTET exam ହେଇଥିଲା, ଆମର ବର୍ଷା ଯୋଗୁଁ ଆମର ଲାଇନ୍ କାଟ ହେଇଯାଇଥିଲା, ବିଦ୍ୟୁତ କାଟ ହେଇଯାଇଥିଲା, ଆଉ କୌଣସି କୋଶ୍ଚିନ୍ ଠିକ୍ସେ ଦେଖା ହେଇନଥିଲା। ପାଖାପାଖି ଘଣ୍ଟେରୁ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ଲାଇନ୍ କାଟ ହେଇଯାଇଥିଲା, ଯାହାଫଳରେ କି ଆମେ କୌଣସି କୋଶ୍ଚିନ୍ ଠିକ୍ସେ ପଢ଼ି ପାରୁନଥିଲୁ। ଆଉ ସାଧାରଣ ପିଲା ତ ପଢ଼ି ପାରୁନାହାନ୍ତି, ଦିବ୍ୟାଙ୍ଗ ପିଲା, ହ୍ୟାଣ୍ଡିକ୍ୟାପ୍ ପିଲା ଜଣେ କେମିତି କେତେ କଷ୍ଟରେ କୋଶ୍ଚିନ୍ କେମିତି କରିଥିବ, ନିଜେ ଚିନ୍ତା କରିପାରୁଥିବେ। ଆଉ ଏ ବାବଦରେ ଆମେ ଏଇ ଯେଉଁ ଅସୁବିଧାର ସମ୍ମୁଖୀନ ହେଇଛୁ, ଏଇ ଯେଉଁ ଅବ୍ୟବସ୍ଥା ହେଇଛି, ୟାକୁ ଆମେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଯାଇକି ମଧ୍ୟ ଦେଖା କରିଥିଲୁ, ସାର୍ଙ୍କୁ ଦେଖା କଲୁ ଏବଂ ଶିକ୍ଷାମନ୍ତ୍ରୀଙ୍କ ପାଖରେ ମଧ୍ୟ ଯାଇ ଦେଖା କରିଥିଲୁ, କିନ୍ତୁ କୌଣସି ଲିଖିତ ପ୍ରତିଶ୍ରୁତି ଏପର୍ଯ୍ୟନ୍ତ ମିଳିନାହିଁ, କୌଣସି ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ମିଳିନାହିଁ।
କ'ଣ ଦାବି ରହିଛି ଏ ବାବଦରେ?
ଆମର ନିଶ୍ଚିତ ଭାବରେ ଦାବି ରହିବ ଯେ ଆମର ଯେଉଁ ଦେଢ଼ ଘଣ୍ଟା ଆମେ ଲସ୍ କରୁଛୁ ଆମେ ଏକ୍ଜାମ୍ ଭିତରେ, 20ରୁ 30 ମାର୍କ ଯଦି ଆମକୁ ଗ୍ରେସ୍ ମାର୍କ ଦିଆଯାଏ, ତାହେଲେ ଆମେ ନିଶ୍ଚିତ ଭାବରେ ଉପକୃତ ହୋଇପାରିବୁ।
ଓଡ଼ିଶା ପ୍ଲସ୍ ଖବର ହିଁ।